ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ରେସିପିଟି ହେଉଛି ରୋହି ମାଛର ଝୋଳ। ତ ଚାଲନ୍ତୁ ଦେଖିବା ମୁଁ ରୋହି ମାଛର ଝୋଳଟି କେମିତି ତିଆରି କରିଛି। ପ୍ରଥମେ ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ ଆଣ୍ଡ ଫୁଲ୍ ଭିଡ଼ିଓଟିକୁ ୱାଚ୍ କରନ୍ତୁ। ତାପରେ ଜାଣିପାରିବେ ମୁଁ କେମିତି ରୋହି ମାଛର ଝୋଳ ତିଆରି କରିଛି। ତାପରେ ଆପଣମାନେ ତିଆରି କରି ଖାଇପାରିବେ। ଦେଖନ୍ତୁ କେତେ ଡିଲିସିୟସ୍ ହେଇଛି। Welcome back to my channel. ମୁଁ 1 କେଜି ରୋହି ମାଛ ନେଇଛି, ତାକୁ ଲୁଣ ହଳଦୀରେ ମ୍ୟାରିନେଟ୍ କରିଛି। ତାକୁ ଭଲ ଭାବରେ ଗୋଳେଇ ମୁଁ ସାଇଡ଼ରେ ରଖିନେଇଛି। କଡ଼େଇରେ ତେଲ ଦେଇଛି। ତେଲ ଗରମ ହେଲା ପରେ ମୁଁ ତା ଦେହରେ ମାଛ ଫ୍ରାଏ କରିବି। ଦେଖନ୍ତୁ, ଗୋଟେ ପଟ ମାଛ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଆମେ ତାକୁ ଲେଉଟେଇ ନେବା। ଆଉ ଗୋଟେ ପଟ ଠିକ୍ ସେହିପରି ବ୍ରାଉନ୍ କଲର୍ ହେଲେ ଆମେ ତାକୁ ଗୋଟେ ପ୍ଲେଟ୍ଟିକୁ କାଢ଼ି ନେବା। ମୋ ମାଛଟି ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଇଛି। ଆପଣ ଆପଣଙ୍କ ମେମ୍ବର ହିସାବରେ ଆଳୁ ନେଇପାରିବେ। ମୁଁ ଯେତିକି ଦରକାର ମୁଁ ସେତିକି ଆଳୁ ନେଇଛି। ତେଲରେ ଗରମ କରି ଆଳୁକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଫ୍ରାଏ କରି ନେଇଛି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ମୋର ଗୋଲ୍ଡେନ୍ ବ୍ରାଉନ୍ ଆଳୁ ହେଇସାରିଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଦେଖନ୍ତୁ, 3ଟି ଟମାଟର, 2 4ଟି କଞ୍ଚା ଲଙ୍କା, ପିଆଜ ଗୋଟେ ମୁଁ କାଟି ନେଇଛି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। 2ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର, 2ଟି ଗୁଜୁରାତି, ଗୋଲମରିଚ, ଡାଲଚିନି, କିଛି ଲବଙ୍ଗ ନେଇଛି। ଆଗ ମୁଁ ମସଲାକୁ ପେଷ୍ଟ କରି ପ୍ୟୁରି ବନେଇବି। ରସୁଣ, ପିଆଜ, ଅଦା। ଦେଖନ୍ତୁ, ମିକ୍ସରେ ମୁଁ ତାକୁ ପ୍ୟୁରି ବନେଇ ନେଇଛି। ମୋର ମସଲା ତିଆରି ହେଇଯାଇଛି। 2ଟି 3ଟି ଟମାଟର ଯେଉଁ ଆପଣ ଯେତିକି ବି ଚାହିଁବେ ସେତିକି ପେଷ୍ଟ କରିପାରିବେ। ତେଲ ଆଡ଼୍ କରି ତା ଦେହରେ ମୁଁ କିଛି ଚିନି ଆଡ଼୍ କରିଛି। 2ଟି ଶୁଖିଲା ଲଙ୍କା, ତେଜପତ୍ର ସବୁ ଆଡ଼୍ କରିଦେବା ଯେଉଁ ସାମଗ୍ରୀ ରଖିଥିଲେ। ପିଆଜ ବି ଆଡ଼୍ କରିନେବା ସେଇ ସାଙ୍ଗରେ। ପିଆଜଟାକୁ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତା ଦେହରେ ଲଙ୍କା ଗୁଣ୍ଡ ଆଡ଼୍ କରିବା, କାହିଁକିନା ଲଙ୍କା ଗୁଣ୍ଡ ଆଡ଼୍ କଲେ ତରକାରୀର କଲର୍ଟି ପୁରା ବହୁତ ବଢ଼ିଆ ଆସେ। ଆପଣ ପରେ ବି ଆଡ଼୍ କରିପାରିବେ, ସେଥିରେ କିଛି ନାହିଁ, କିନ୍ତୁ ମୁଁ ତେଲରେ ଆଡ଼୍ କରିନେଇଛି। ତା ଦେହରେ ଯେଉଁ ମସଲା ପ୍ୟୁରି ବନେଇଛନ୍ତି ତାକୁ ଆମେ ଆଡ଼୍ କରିନେବା। ମସଲା ଦେଲା ପରେ ଆମେ ମସଲା ଜାର୍ଟିକୁ ଧୋଇ କିଛି ପାଣି ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିନେବା ମସଲାଟିକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଉପରେ ତେଲ ଆସିଗଲାଣି। ତାପରେ ଆମେ ଟମାଟର ପ୍ୟୁରି ଆଡ଼୍ କରିବା। ମସଲାଟିକୁ ଭଲ ଭାବରେ ଫ୍ରାଏ କରିନେବା। ଉପରେ ତେଲ ଆସିଲା ପରେ କିଛି କସୁରୀ ମେଥି ଆଡ଼୍ କରିବା। ତାପରେ ମସଲା ଗୁଣ୍ଡ ସବୁ ଆଡ଼୍ କରିଦେବା ଯେଉଁଗୁଡ଼ାକ ଆମେ ରଖିଥିଲେ ପ୍ଲେଟ୍ରେ। ତାକୁ ଭଲ ଭାବରେ ଫ୍ରାଏ କରିନେବା। କିଛି ସମୟ ପାଇଁ ଢାଙ୍କୁଣୀ ଘୋଡ଼େଇଦେବା। ଦେଖନ୍ତୁ, ମସଲାଟି କେତେ ସୁନ୍ଦର କଲର୍ ଆସିଯାଇଛି, ଉପରେ ତେଲ ଆସିଯାଇଛି। ତାକୁ ଭଲ ଭାବରେ ପୁଣି ଥରେ ଫ୍ରାଏ କରିନେବା, ଗୋଳେଇ ନେବା ଭଲରେ, ପୁରା ମିକ୍ସ ହେଇଯିବ ବାଟଣଟି। ତା ଦେହରେ ଆଳୁ ଆଡ଼୍ କରିବା। ଯେଉଁ ଭଜା ହୋଇଥିବା ଆଳୁ ରଖିଛନ୍ତି ଆମେ, ତାକୁ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିନେବା, ଆଳୁ ସହିତ କଷି ନେବା। ତାପରେ ମସଲା ହେଇଗଲା ପରେ ଆମେ ତା ଦେହରେ କିଛି ପାଣି ଆଡ଼୍ କରିବା। ଆପଣ ଯେତିକି ଝୋଳ ଖାଇବେ ଆପଣ ସେତିକି ପାଣି ରଖିପାରିବେ। ମୁଁ ମୋ ହିସାବରେ ରଖିଛି। ଆପଣ ଯଦି କମ୍ ଝୋଳ ଖାଇବେ ଆପଣ କମ୍ ପାଣି ଦେଇପାରିବେ। ତାପରେ ଆମେ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ପୁରା ତରକାରୀଟି ଫୁଟି ଆସିଛି, ଆଳୁ ସିଝି ଯାଇଛି। ଆଳୁ ସିଝିଗଲା ପରେ ଆମେ ତା ଦେହରେ ମାଛ, ଭଜା ହୋଇଥିବା ମାଛକୁ ଆଡ଼୍ କରିବା। ମାଛ ଆଡ଼୍ କରିବା ପରେ ଆମେ ତାକୁ 1 ମିନିଟ୍ 2 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତା ଟିକେ ଝୋଳ ମିକ୍ସ ହେଇଗଲା ପରେ ଆମେ ତା ଦେହରେ ଗରମ ମସଲା ଦେବା। ଦେଖନ୍ତୁ, ମୁଁ ଗରମ ମସଲା ଦେଇଦେଇଛି। ତରକାରୀ କେତେ ଡିଲିସିୟସ୍ ଆଉ ୟମି। ଆପଣମାନେ ଟ୍ରାଏ କରି କଲେ ଜାଣିପାରିବେ ତରକାରୀଟି କେମିତି ଲାଗେ। ମୁଁ ତାକୁ ଘୋଡ଼େଇ ନେଇ ଗୋଟେ ସେକେଣ୍ଡରେ ବନ୍ଦ କରିଦେଇଛି। ଦେଖନ୍ତୁ, ତରକାରୀଟି କେତେ ଡିଲିସିୟସ୍ ଦେଖାଯାଉଛି। ତା ଉପରେ ଆମେ କିଛି ଧନିଆ ପତ୍ର ଉପରେ ମ୍ୟାରିନେଟ୍ କରିନେବା। କଞ୍ଚା ଲଙ୍କା ଧନିଆ ପତ୍ରରେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ୟମି, ଟେଷ୍ଟି ଆଉ ଡିଲିସିୟସ୍ ରୋହି ମାଛର ଝୋଳ। ଦେଖନ୍ତୁ, ମୋର ମାଛର ଝୋଳ, ରୋହି ମାଛର ଝୋଳ ରେଡ଼ି ଆଣ୍ଡ ସର୍ଭ। ଦେଖନ୍ତୁ, କେତେ ସୁନ୍ଦର ଡିଲିସିୟସ୍ ଦେଖାଯାଉଛି ତରକାରୀ। ଆପଣମାନେ ଚାହିଁଲେ ବି ଘରେ ବନେଇକି ଖାଇପାରିବେ। Thanks for watching my video.